ପାରାଦୀପ ରେ କାଉ ମଡକ, ଲୋକେ ଆତଙ୍କିତ। ପାରାଦୀପ ବଡ଼ପଡ଼ିଆ ମାର୍କେଟ, ମଧୁବନ, ନୂଆବଜାର ଓ ନେହେରୁ ବଙ୍ଗଳା ଆଦି ବିଭିନ୍ନ ସ୍ଥାନରେ କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ତଳେ କାଉ ମଡକ ପରେ ବାର୍ଡ ଫ୍ଲୁ ହୋଇଥିବା ଜଣାପଡ଼ିଥିଲା। ତେବେ ଏନେଇ ଲୋକେ ଏବେ ଆତଙ୍କିତ ହୋଇପଡ଼ିବା ବେଳେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ତାର ସାମ୍ପଲ ପରୀକ୍ଷା କରିବା ପାଇଁ ପଠାଯାଇଛି ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି। ତେବେ ସାଧାରଣତଃ ଶୀତଦିନେ କାଉ ମଡକ ଦେଖାଦେଇଥାଏ। ତେବେ ବାର୍ଡ ଫ୍ଲୁର କୌଣସି ଆଶଙ୍କା ନାହିଁ ବୋଲି କହିବା ସହିତ ପରୀକ୍ଷା କରିବା ପାଇଁ ପଠାଯାଇଥିବା ସାମ୍ପଲରୁ କୌଣସି ଖବର ମିଳିନାହିଁ। ଯଦିଓ ସେଭଳି କିଛି ଜଣାପଡ଼ିନାହିଁ, ତେବେ ତୁରନ୍ତ ଏହାର ପ୍ରତିକାର କରାଯିବ ବୋଲି କହିଛନ୍ତି ପାରାଦୀପ ପ୍ରାଣୀ ଚିକିତ୍ସକ ଡକ୍ଟର ନିରଞ୍ଜନ ବେହେରା।
ଏଇ ଯେଉଁ ସଂଗ୍ରାମୀ କଳିଙ୍ଗ ମହିଳା ସଂଗଠନ ଆଜି ପାରାଦୀପ ଏଇ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ମହିଳାମାନଙ୍କର ଉଦ୍ଦେଶ୍ୟ ଥିଲା ମହିଳାମାନଙ୍କୁ ସହାୟତା ଯୋଗାଇବା, ସହାୟତାର ହାତ ବଢ଼ାଇବା। ସମସ୍ତ କର୍ମକର୍ତ୍ତା ଓ ମା ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆମେ ହେଉଛୁ ଜଷ୍ଟ ଗୋଟେ ସିଗ୍ନେଟୋରୀ। ଗୋଟିଏ ଛୋଟିଆ ଜିନିଷ କହିଲେ, ମହିଳାର ପୁଲିସ ପାଖରେ ବହୁତ କାମ ଥାଏ, ବହୁତ ବାଦ ବିବାଦ, ପାରିବାରିକ ହିଂସା, ସେ ତ ଡେ ଟୁ ଡେ ଆଫେୟାର୍ସ ପୋଲିସର, ସେମାନଙ୍କର ବି ସହଯୋଗ ରହିଥାଏ। ଏଥିପାଇଁ ତାଙ୍କର ମନୋରମା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ମା ଭଉଣୀମାନେ ଏଥିରେ ଉପକୃତ ହେଲେ ଆମେ ନିଜେ ଖୁସି ହେବୁ, ଆନନ୍ଦ। ଧନ୍ୟବାଦ।
ଆଡ଼ଭୋକେଟ୍ ଦେବବ୍ରତ ସାହୁ, ପାରାଦୀପ ବାସିନ୍ଦା। ଆମେ 8-10 ଦିନ ହେବ ଦେଖୁଛୁ, ପାରାଦୀପ ଅଞ୍ଚଳରେ କାଉ, ବଣି ଏବଂ ଅନ୍ୟାନ୍ୟ ପକ୍ଷୀମାନେ ପ୍ରଥମେ ଗଛରୁ ପଡ଼ିକି କିଛି ସମୟ ଘୁମେଇଲା ପରେ ମୃତ୍ୟୁବରଣ କରୁଛନ୍ତି ଏବଂ ଏହାଦ୍ୱାରା ପାରାଦୀପ ଜନସାଧାରଣ ମଧ୍ୟ ଆଶଙ୍କା, ଭୟ ଆଶଙ୍କା ଭିତରେ ଅଛନ୍ତି ଯେ ପୁନର୍ବାର ବାର୍ଡ଼ ଫ୍ଲୁ ହେଲା କି। ବାର୍ଡ଼ ଫ୍ଲୁ ହେବାର ମଧ୍ୟ ସମ୍ଭାବନା ଅଛି। ଦ୍ୱିତୀୟ କାରଣ ହେଉଛି, ଶୀତ ଋତୁରେ ଅନ୍ୟ ଦେଶରୁ ପକ୍ଷୀମାନେ ଭାରତକୁ ଆସିଥାନ୍ତି, ସେମାନଙ୍କ ଦେହରୁ ରୋଗ ଜୀବାଣୁ ସଂକ୍ରମିତ ହେବାର ମଧ୍ୟ କାରଣ ଅଛି ଏବଂ ପାରାଦୀପ ଅଞ୍ଚଳରେ ବିଭିନ୍ନ କଳକାରଖାନା ଗଢ଼ି ଉଠିବା ଫଳରେ ପରିବେଶ ଏବଂ ଜଳବାୟୁ ସବୁ ପ୍ରଦୂଷଣ ହେବା ଫଳରେ ପକ୍ଷୀମାନେ ମୃତ୍ୟୁବରଣ କରିବାର ମଧ୍ୟ ତାର ଗୋଟେ କାରଣ ଅଛି, କିମ୍ବା ନୂଆ ପ୍ରକାର ଏକ ଭୂତାଣୁ ଜନିତ ବା ରୋଗ ହୋଇଥିବାରୁ ଏମାନେ ମୃତ୍ୟୁବରଣ କରୁଛନ୍ତି ବୋଲି ମନରେ ସନ୍ଦେହ ହେଉଛି। ଏଥିପାଇଁ ଆମେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, କେନ୍ଦ୍ର ସରକାର ଏବଂ ପ୍ରାଣୀ ବିଭାଗଙ୍କୁ ଅନୁରୋଧ କରୁଛୁ ଯେ ଏହାରକୁ ତଦନ୍ତ କରି ଏ ରୋଗର କାରଣ କ'ଣ ଏବଂ ଏହାର ନିରାକରଣ କରିବା ଉଚିତ ଯଥାଶୀଘ୍ର। ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, 2-3 ବର୍ଷ ପୂର୍ବରୁ ଏହିପରି ଭାବେ ପାରାଦୀପ ଅଞ୍ଚଳରେ କାଉ ସହିତ ଅନ୍ୟାନ୍ୟ ପକ୍ଷୀମାନେ ମୃତ୍ୟୁବରଣ କରୁଥିଲେ। ଏହା ଶହ ଶହ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି ଏବଂ ଏହିପରି ଯଦି ଚାଲୁ ରହେ, ତାହେଲେ କାଉ ଗୋଟେ ପକ୍ଷୀ, ଯେମିତି ଅନ୍ୟାନ୍ୟ କେତେ ଜୀବ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେଲେଣି, ପକ୍ଷୀ ମଧ୍ୟ ଆସ୍ତେ ଆସ୍ତେ ଗୋଟିଏ ଗୋଟିଏ ପ୍ରଜାତିର ପକ୍ଷୀ ଏଇଭଳି ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେବେ। ତେଣୁ ଏଥିପାଇଁ ଆମେ ବିନମ୍ର ନିବେଦନ କରୁଛୁ, ଏହା ସହିତ ସମ୍ପୃକ୍ତ ବିଭାଗ, ସରକାର ଏହା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି।
କଣ କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ହେଉଛି 2025 ମସିହା ଜାନୁଆରୀ ମାସ 11 ତାରିଖ। ଆମେ ଏକ ଭିନ୍ନ ଏକ ପ୍ରୟାସ ସୃଷ୍ଟି କରିଛୁ। ଆଜି ପାରାଦୀପ ମ୍ୟୁନିସିପାଲିଟି 19ଟା ୱାର୍ଡ଼ରୁ ଆମେ 100 ଜଣ ଯେଉଁମାନେ ଅଭାବୀ ମହିଳା, ଯେଉଁମାନେ କେବଳ ଡିପେଣ୍ଡ କରନ୍ତି ସିଲେଇ କରି ସେମାନଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ, ପରିବାରରେ ଇକୋନୋମିକ୍ କଣ୍ଡିସନ୍ ଅତି ଖରାପ, ସେମାନେ ସିଲେଇ ମାଧ୍ୟମରେ ନିଜର ରୋଜଗାରକୁ କରି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସୃଷ୍ଟି କରିଛନ୍ତି। ତେଣୁ ଆମେ ସେମାନଙ୍କୁ 25 ଜଣ, ସେଥିରୁ 25 ଜଣଙ୍କୁ ଆଜି 25ଟା ଟେଲର ମେସିନ୍, 50ଟା କମ୍ବଳ, ଯେଉଁମାନେ ବୟସ୍କ ବୃଦ୍ଧ ବୃଦ୍ଧା ତାଙ୍କୁ ଆଜି ପ୍ରଦାନ କରିଛୁ। ଆଗାମୀ ଦିନରେ ଆଉ 75 ଜଣ ମହିଳାଙ୍କୁ ଆମେ ଯେଉଁ ରହିଲେ ତାଙ୍କୁ ଟେଲର ମେସିନ୍ ଏବଂ 2000 କମ୍ବଳ ପ୍ରଦାନ କରି ପାରାଦୀପରେ ଏକ ସମାଜ ସେବା ମନୋବୃତ୍ତି ରଖି କାମ କରିବାର ମନୋବୃତ୍ତି ରଖିଛୁ।
ଏଇଟା କେତେ ଦିନ ଧରି ଗୋଟେ ଚାଲିବ ନା କେତେ ବର୍ଷ ଧରି ଚାଲି ଆସୁଛି?
ଆମେ ତ 3 ବର୍ଷ ତଳେ 5 ଜଣ ମହିଳାଙ୍କୁ 5ଟା ଠେଲା ଦେଇଥିଲୁ, 2ଟା ପତ୍ର ପ୍ଲେଟ୍ ମେସିନ୍ 14 ନମ୍ବର, 15 ନମ୍ବର ୱାର୍ଡ଼ରେ ଦେଇଛୁ। Non woven making bag machine Sumitra ଭଉଣୀ, ଯେଉଁ ମେସିନ୍ର ମୂଲ୍ୟ 6 ଲକ୍ଷ ଟଙ୍କା ଏବେ ଆମର ସଂଗଠନର ସିଏ ପଡ଼ିଛି। ଆମ ସଂଗଠନ 365 କେସ୍ କମ୍ପ୍ରମାଇଜ୍ କରି ପୋଲିସ ପାଖରେ ସ୍ନେହର ଆଶୀର୍ବାଦ ପାଇବାର ଯୋଗ୍ୟତା ଅର୍ଜନ କରିଛି।
ଆମ ସଂଗଠନ ବର୍ତ୍ତମାନ ଆଉ 5ଟା non woven making bag machine ଏବଂ 6ଟା ପତ୍ର ପ୍ଲେଟ୍ ମେସିନ୍ ପୁଣି ଦେବାର ଯୋଜନା ରଖିଛୁ। ଆଉ 200 ଟେଲର ମେସିନ୍ ଆମ ସଂଗଠନ ମାଧ୍ୟମରେ ପାରାଦୀପ ମ୍ୟୁନିସିପାଲିଟିରେ ଯୋଗାଇ ଦେବାର ଆଗାମୀ ଦିନରେ ଆମର ପ୍ରଚେଷ୍ଟା ଜାରି ରହିବ।
ହଁ ସାର୍, ପରିଚୟ ପ୍ରଥମେ ଟିକେ।
ମୁଁ doctor Niranjan Behera, veterinary assistant surgeon, Paradip.
ମୁଁ କହିବି, ଏ ଯେଉଁ ବିଭିନ୍ନ ସ୍ଥାନରେ କାଉ ମଡକ ଦେଖିବାକୁ ମିଳୁଛି, ଲୋକେ ଆତଙ୍କିତ ମଧ୍ୟ ରହିଛନ୍ତି, କ'ଣ?
ନାଇଁ, କାଉ ମରିବାର କାରଣ ହେଉଛି ଥଣ୍ଡା। ଆମର ଯେଉଁ ଟେମ୍ପରେଚର ଏବେ ଡ୍ରପ୍ ହେଇଛି, 3-4 ଦିନ ହେବ, ଆପଣମାନେ ଦେଖୁଥିବେ ବେଶୀ ଥଣ୍ଡା ପଡ଼ୁଛି। ସେଥିପାଇଁ ଆଜି ସକାଳେ ଆମେ ଦେଖିଥିଲୁ ଦୁଇଟା କାଉ ମରିକି ପଡ଼ିଥିଲେ ମାର୍କେଟ ଏରିଆରେ। ଆଉ ବେଶୀ ସେମିତି ଆଗ ଭଳି ତ ଏତେ କାଉ ମରିନାହାନ୍ତି। ପ୍ରତିବର୍ଷ ଏଇ ଶୀତ ଦିନରେ କାଉ ମରିବାର ଆମେ ଦେଖୁ ପାରାଦୀପ ଅଞ୍ଚଳରେ, ନେହେରୁ ବଙ୍ଗଳା ଅଞ୍ଚଳରେ କିମ୍ବା ଆମ ବଡ଼ପଡ଼ିଆ ମାର୍କେଟ ଏରିଆରେ କାଉ ମରିକି ପଡ଼ିଥିବାର ଆମେ ଦେଖୁ। ଆଜି ସକାଳେ ଆମେ ଦେଖିଥିଲୁ ଦୁଇଟି କାଉ ମରିକି ପଡ଼ିଥିଲେ। କାଉ ମରିବାର କାରଣ ଆମେ ଯାହା ଅନୁମାନ କରୁଛୁ ଏଇ ଶୀତ ପାଇଁ, ପ୍ରତିବର୍ଷ ଯେହେତୁ ଏଇଟା ହୁଏ। କିନ୍ତୁ ଲୋକମାନଙ୍କୁ ପ୍ୟାନିକ୍ ହେବା ଦରକାର ନାହିଁ, ବାର୍ଡ଼ ଫ୍ଲୁର ସେମିତି କିଛି ଆଶଙ୍କା ନାହିଁ। ତଥାପି ଆମେ ଯେଉଁ ରୁଟିନ୍ ସର୍ଭିଲାନ୍ସ ଆମର ହୁଏ ଶୀତ ଦିନରେ ଆମର ବାର୍ଡ଼ ଫ୍ଲୁ ପାଇଁ, ଯାହା ଏଭିଆନ୍ ଇନଫ୍ଲୁଏଞ୍ଜା ଆମେ କହୁ, ତା ପାଇଁ ଆମର ସାମ୍ପୁଲ୍ କଲେକ୍ସନ୍ କରିକି ଦିଆ ହୁଏ। ଆମେ 2 ଦିନ ତଳେ ତାର ସାମ୍ପୁଲ୍ କଲେକ୍ସନ୍ କରିକି ଆମର ଯେଉଁ ବାର୍ଡ଼ ମାର୍କେଟ ଗୁଡ଼ା ଅଛି, ଆମର ଯେଉଁ ଚିକେନ୍ ସେଣ୍ଟର ଗୁଡ଼ା, ସେଥିରୁ ଆମେ ସାମ୍ପୁଲ୍ କଲେକ୍ସନ୍ କରିକି ଆମର ଯେଉଁ ଅଛି ଡିଷ୍ଟ୍ରିକ୍ଟ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀ ଜଗତସିଂହପୁର, ସେଠିକି ପଠାଇ ଦେଇଛୁ। ସେମାନେ ପଠାଇବେ ତାଙ୍କୁ ଆମର ଫୁଲନଖରା ଯେଉଁ ଆମର ଅଛି ଆନିମଲ୍ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ସେଠି ପଠାଇବେ। ସେଠୁ ରିପୋର୍ଟ ଆସିଲା ପରେ ଆମେ ଦେଖିବା କ'ଣ ତା ରିପୋର୍ଟ ଆସୁଛି। ଆମେ ଅଲରେଡ଼ି ସାମ୍ପୁଲ୍ ପଠାଇ ଦେଇଛୁ 2 ଦିନ ଆଗରୁ, ଯେଉଁଟା ଆମର ରୁଟିନ୍ ସର୍ଭିଲାନ୍ସ ହୁଏ, ପ୍ରତିବର୍ଷ ଏଇଟା ହୁଏ। ଆମେ ସାମ୍ପୁଲ୍ ପଠାଇ ଦେଇଛୁ। କିନ୍ତୁ କାଉ ମରିବାର କାରଣ ଯେଉଁଟା ଆମେ ଆଶଙ୍କା କରୁଛୁ, ଏଇ ଥଣ୍ଡା ଟେମ୍ପରେଚର ଡ୍ରପ୍ ହେଇଛି ବୋଲି କାଉ ମରୁଛନ୍ତି ବର୍ତ୍ତମାନ। କିନ୍ତୁ ଡରିବାର କିଛି ଆଶ ନାହିଁ, ଏବେ ପ୍ୟାନିକ୍ ହେବା ଦରକାର ନାହିଁ। ବାର୍ଡ଼ ଫ୍ଲୁର ସେମିତି କିଛି ସଂକେତ ନାହିଁ। କୌଣସି କୁକୁଡ଼ା ଫାର୍ମରେ କୁକୁଡ଼ା ମରିବାର ଖବର ଆମ ପାଖରେ ନାହିଁ। ଆମେ ମଧ୍ୟ ଯେଉଁମାନେ ଫାର୍ମ ଓନର ମାନେ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ। କାହା ଫାର୍ମରେ ସେମିତି କୁକୁଡ଼ା ମରିବାର ଖବର ଆମ ପାଖରେ ଏପର୍ଯ୍ୟନ୍ତ ନାହିଁ।
ବିଦେଶାଗତ ଏଇ ସମୟରେ ଯେଉଁ ଆସେ, ବିଦେଶାଗତ ଚଢ଼େଇ ମାନେ ଆସନ୍ତି ଏଇ ସମୟରେ, ତାଙ୍କ ଦ୍ୱାରା ମଧ୍ୟ ହେଇଥାଇପାରେ ବୋଲି ଅନୁମାନ କରାଯାଉଥିଲା?
ନାଇଁ, ହେଇଥାଇପାରେ, କିନ୍ତୁ ସେମାନଙ୍କର ବିଦେଶାଗତ ପକ୍ଷୀର ମୃତ୍ୟୁର ଖବର ଆମ ପାଖରେ ଏବେ ଯାଏଁ କୋଉଠି ଦେଖିନେ ଆମେ। ଯାହା କାଉ ଦୁଇ ତିନିଟା ମରିବାର ଖବର ଆମେ ପାଇଛେ। କୌଣସି ବିଦେଶାଗତ ପକ୍ଷୀର ମୃତ୍ୟୁ ଖବର ଆମ ପାଖରେ ଏବେ ଯାଏଁ ନାହିଁ କିମ୍ବା କେହି ଖବର ଦେଇନାହାନ୍ତି ଏବେ ଯାଏଁ। ତ କିଛି ଡରିବାର ଅସୁବିଧା ନାହିଁ।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶର ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।